ଡବଲ ଇଞ୍ଜିନ ସରକାରରେ ଓଡିଶାକୁ 10,599 କୋଟିର ରେଳ ବଜେଟ। ଓଡିଶାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ପ୍ୟାକେଜ। ରେଳ ବଜେଟ 2025-26ରେ ଓଡିଶାକୁ ସ୍ୱତନ୍ତ୍ର ଫୋକସ୍। ରେଳବାଇ କ୍ଷେତ୍ରରେ ଚଳିତ ବଜେଟରେ ଓଡିଶାକୁ ମିଳିଛି 10,599 କୋଟି ଟଙ୍କା। ପୂର୍ବ ବଜେଟ ଅପେକ୍ଷା ରହିଛି ସର୍ବାଧିକ ବଜେଟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଓଡିଶାକୁ ରେଳବାଇ କ୍ଷେତ୍ରରେ 10,599 କୋଟି ଟଙ୍କା ମିଳିଛି। ଗତ 3 ବର୍ଷ ହେଲା ଓଡିଶାକୁ ରେଳ କ୍ଷେତ୍ରରେ 10,000 କୋଟି ଉପରେ ମିଳୁଛି। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ 2046 କିଲୋମିଟର ନୂଆ ରେଳ ଟ୍ରାକ୍ ତିଆରି ହୋଇଛି। ଓଡ଼ିଶାରେ ଏବେ 1898 କିଲୋମିଟର କବଚ କାମ ସରିଛି। 6 ବର୍ଷ ମଧ୍ୟରେ ପୁରା ଦେଶରେ କବଚ କାର୍ଯ୍ୟ ଶେଷ ହେବା ବୋଲି ଲକ୍ଷ୍ୟ ରଖାଯାଇଛି। ସେଭଳି ରାଜ୍ୟରେ ଅମୃତ ଭାରତ ଯୋଜନାରେ 59ଟି ନୂଆ ଷ୍ଟେସନ ନିର୍ମାଣ ହେଉଛି। ଓଡ଼ିଶାରେ 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଛି। ଗତ ଜୁଲାଇରୁ ଆଜି ପର୍ଯ୍ୟନ୍ତ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁମୋଦନ କରିଛନ୍ତି। ଏବେ ରାଜ୍ୟରେ ଛଅଟି ବନ୍ଦେ ଭାରତ ଟ୍ରେନ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର ନୂଆ ଟ୍ରେନ୍ ଚାଲିବ। ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ଏସବୁ ଟ୍ରେନ୍ ଚାଲୁଛି। ସମ୍ପୂର୍ଣ୍ଣ ଚାରି ଲେନ୍ ହେବ କୋଲକାତାରୁ ଚେନ୍ନାଇ ରେଳପଥ। ଏବେ ବିଶାଖାପାଟଣା ପର୍ଯ୍ୟନ୍ତ ତିନି ଲେନ୍ କାମ ଚାଲିଛି, ଯେଉଁଥିରୁ କୋଲକାତାରୁ ଭଦ୍ରକ କାମ ଖୁବ୍ ଶୀଘ୍ର କାମ ସମାପ୍ତ ହେବ। ରାଜ୍ୟରେ 1898 କିଲୋମିଟର ରେଳ ଲାଇନରେ କବଚ ଇନଷ୍ଟଲେସନ ଚାଲିଛି। ରାଜ୍ୟରେ 1898 କିଲୋମିଟର ରେଳ ଲାଇନରେ କବଚ ଇନଷ୍ଟଲେସନ ଚାଲିଛି। ଚଳିତ ବର୍ଷ ବଜେଟରେ 1,14,000 କୋଟି ଟଙ୍କା କେବଳ ରେଳବାଇ କ୍ଷେତ୍ରରେ ସୁରକ୍ଷା ପାଇଁ ବ୍ୟୟବରାଦ ହୋଇଛି। 264ଟି ଷ୍ଟେସନରେ ୱାଇଫାଇ କାମ ସମାପ୍ତ ହୋଇଛି। ରାଜ୍ୟରେ 100% ବୈଦ୍ୟୁତିକରଣ କାମ ସମାପ୍ତ ହୋଇଛି। ଏହା ସହ ରେଲୱେ ସୁରକ୍ଷା ପାଇଁ 1.41 ଲକ୍ଷ କୋଟି ଟଙ୍କା ବଜେଟରେ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.